ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜିର ଏଇ ଯେଉଁ ରେସିପିଟା ଆପଣମାନେ ଦେଖୁଛନ୍ତି, ଏଇ ରେସିପିଟା ବର୍ଷା ପାଗକୁ ବା ବର୍ଷା ହେଉଥିବ, ଏଇ ବର୍ଷା ପାଗକୁ ଆଉ ଏଇ ରେସିପି ସହିତ ଚାହା ଟିକେ ହେଇଗଲେ ବାସ୍ ଦିନଟା ଜମିଯିବ। ଆପଣମାନେ ଭାବୁଥିବେ ପକୁଡ଼ି, ନାଇଁ ନାଇଁ, ଏଇଟା ପକୁଡ଼ି ନୁହଁ, କିନ୍ତୁ ସେଇ ଟାଇପ୍ର କିଛିଟା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆପଣମାନଙ୍କୁ ଆଉ ସସ୍ପେନ୍ସରେ ରଖିବିନି, ଆପଣମାନଙ୍କୁ କହୁଛି ଆଜିର ଏ ରେସିପିଟା କ'ଣ ଆଉ ଏ ରେସିପିଟାର ନାଁ କ'ଣ। ଆଚ୍ଛା, ଆପଣମାନେ ଜାଣିଥିବେ ପଣସର ପକୁଡ଼ି। ପଣସ ପକୁଡ଼ି ଆମେ ପିଲାଦିନେ ବହୁତ ଖାଇଛୁ, ବହୁତ ବଢ଼ିଆ ଲାଗେ। ଏଇଟା ନର୍ମାଲି ପକୁଡ଼ି ତ ଆମର ଲୁଣିଆ ଲୁଣିଆ ଲାଗେ, ରାଗ ଲୁଣିଆ ଲାଗେ, କିନ୍ତୁ ଇଏ ଟିକେ ମିଠା ଲାଗେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଆମର ଜଣେ ପଡ଼ୋଶୀ, ସେ ମାଉସୀ ଆମକୁ ପଣସ ଦେଇଥିଲେ, ପାଚିଲା ପଣସ। ତେଣୁ ସେଇଟା ବହୁତ ଅଧିକା ପାଚି ଯାଇଥିଲା, ଯେଉଁଟାକି ଖାଇବା ପାଇଁ ମାନେ ଭଲ ଲାଗିବନି। ତ ମୋ ଶାଶୁ କହିଲେ, ତାକୁ ତୁ କ'ଣ କରିବୁ? ମୁଁ କହିଲି, ଦେଖ ଆଜି କ'ଣ ଗୋଟେ କରୁଛି, ଖାଇବା ଗୋଟେ ଆଜି ଭଲ ବର୍ଷା ପାଗକୁ ଏମିତି ଗୋଟେ ଖାଇବା। ଆଉ ତ ତାକୁ ସବୁ ମଞ୍ଜି ଛଡ଼େଇ ଦେଇକି ତାକୁ ଗୋଟେ ଚଲାରେ ତାକୁ କ'ଣ କରିଥିଲି ନା, ତାକୁ ମାନେ ପୁରା ଛାଣି ଦେଇଥିଲି। ଛାଣି ଦେଇଥିଲି ମାନେ ତା'ର ରସଟା ବାହାର କରିଦେଇଥିଲି, ପଲ୍ପଟା ବାହାର କରିଦେଇଥିଲି। ଆଉ ତା'ର ଏଠି ଯେଉଁ କ'ଣ ହେଇଥିଲା ନା, ଆମର ଯେଉଁ ସୂତା ସୂତା ଭଳିଆ ଯେଉଁଟା ଥାଏ, ସେଇଗୁଟାକୁ ତାକୁ ବାହାର କରିଦେଇଥିଲି। ତ ଏଇଠି ଦେଖନ୍ତୁ, ମୋର କେତେ ଗୁଡ଼ା ପୁରା ଅଧ କଂସା ଭଳିଆ ବାହାରିଥିଲା, ପଣସର ପଲ୍ପ ଗୁଡ଼ା ବାହାରିଥିଲା। ତ ତା ପାଇଁ ମୁଁ ଚାଉଳ ପାଖାପାଖି 700, 600, 700 ଭଳିଆ ଚାଉଳକୁ ମୁଁ ଭିଜେଇ ଦେଇଥିଲି। ଭିଜେଇ ଦେଇକି ତାକୁ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମାନେ ଚୁନା କରିଦେଇଥିଲି। ଏଥିରେ ଚାଉଳ ଚୁନାରେ ହିଁ ହୁଏ। ଆପଣମାନେ ଭାବୁଥିବେ ପକୁଡ଼ିଟା ନର୍ମାଲି ତ ଆମର ବେସନରେ ହୁଏ, କିନ୍ତୁ ଏଇଟା ହେଉଛି ଚାଉଳ ଚୁନାରେ ହିଁ ହୁଏ। ବଢ଼ିଆ ମୁସମୁସିଆ ବହୁତ, ବାହାରଟା ବହୁତ କ୍ରିସ୍ପି ଆଉ ଭାରି ମୁସମୁସିଆ ଲାଗେ, ଭାରି ବଢ଼ିଆ ଲାଗେ। ତେଣୁ ତା ପାଇଁ ନେଇଛି ଏଇଠି ଦେଖନ୍ତୁ ଚାଉଳ ଚୁନା, ଚିନି, ଆଉ ତାପରେ ଆମର ଏଠି ମରିଚ ଆଉ ଗୁଜୁରାତି, ତାପରେ ଏଠି ଘିଅ ନେଇଛି, ଲୁଣ, ଏମିତି କିଛି ସବୁ ନେଇଛି। ଆଉ ନଡ଼ିଆ କୋରା, ନଡ଼ିଆ କୋରା ଟିକେ ପକାଇଲେ ଭାରି ବଢ଼ିଆ ଲାଗେ ଟେଷ୍ଟ। ନଡ଼ିଆ କୋରା ନ ପକାଇଲେ ବି ଚଳିବ, କିନ୍ତୁ ନଡ଼ିଆ କୋରା ପଡ଼ିଲେ ଟିକେ ଭଲ ଲାଗେ। ଏଠି କ'ଣ କଲି ନା, ଗୋଲମରିଚ ଆଉ ଗୁଜୁରାତିକୁ ଛେଚିଦେଲି ବା ଗୁଣ୍ଡ କରିଦେଇଥିଲି। ଆଉ ଏଇ ପଣସର ଯେଉଁ ରସଟାକୁ ସବୁ ପକେଇନି, ଅଧା ପକେଇଲି, ଅଧାରୁ ଅଧିକା ପକେଇଲି, ଆଉ କିଛିଟା ରଖିଦେଲି। ମୋତେ ଲାଗିଲା ଯେ ଚାଉଳ ଚୁନାଟା କମ୍ ପଡ଼ ହେଇଯିବ, ସେଥିପାଇଁ ମୁଁ କିଛିଟା ରଖିଦେଇଥିଲି। ଦେଖିବି ଯଦି ଆବଶ୍ୟକ ପଡ଼ିବ ତାହେଲେ ପକେଇବି, ଏବଂ ପରେ ବି ଦରକାର ପଡ଼ିଥିଲା ସବୁ ପକେଇଦେଲି। କିନ୍ତୁ ତାପରେ କ'ଣ କଲି ନା, ଟିକେ ପାଣିଆ ହେଇଯାଇଥିଲା, ତ ସେଥିରେ ଅଳ୍ପ ଟିକେ ସୁଜି ମିଶାଇ ଦେଇଥିଲି। ବାକି ସବୁ ଜିନିଷ ଯାହା ଥିଲା ସବୁ ମିଶାଇ ଦେଲି, ନଡ଼ିଆ, ଚିନି, ଲୁଣ, ତାପରେ ଘିଅ ବି ଦେଇଥିଲି। ଘିଅ 2 ଚାମଚ ଦେଲେ ଭାରି ବଢ଼ିଆ ଲାଗେ, ମୁସମୁସିଆ ଲାଗେ ଆଉ ବାସ୍ନା ବି ଭଲ ହୁଏ। ତ ଏଇଠି ଚାଉଳ ଚୁନାଟା ପୁରା ଫାଇନ୍ ପାଉଡ଼ର କଲେ ବି ଭଲ ଲାଗିବନି, ଟିକେ ସୁଜି ଟାଇପ୍ର, ଟିକେ ସୁଜି ନୁହେଁ, ସୁଜିଠୁ ଆଉ ଟିକେ ପାଲିସ୍ ହେବ, କିନ୍ତୁ ପୁରା ପୁରା ପ୍ଲେନ୍ ହେବନି। ତ ସେଇଟା ପକୁଡ଼ିଟା ବହୁତ ବଢ଼ିଆ ଲାଗିବ। ଏଇ ପକୁଡ଼ିଟା ମୋର ଜଣେ ଆଈ ଅଛନ୍ତି, ଏବେ ବି ଅଛନ୍ତି ଆଈ, ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ କରିକି ରଖନ୍ତୁ। ସେ ହିଁ କରିକିରି ଦିଅନ୍ତି, ଆମେ ଖାଉ, ବହୁତ ବଢ଼ିଆ ଲାଗେ। ସେ ଗୁଡ଼ରେ ଗୋଳେଇକିରି ନଡ଼ିଆ ପକେଇକି ଏମିତି ସବୁ କରିକି ସେ ଆମକୁ ଆମ ପାଖକୁ ପଠାନ୍ତି, ସେ ଭାରି ବଢ଼ିଆ ଲାଗେ। ଆମେ ଯେତେବେଳେ ପିଲା ହେଇଥିଲୁ, ପିଲା ନୁହେଁ କେତେ ବଡ଼ ହେଲୁଣି, ଆମକୁ ସେ ଦିଅନ୍ତି, କରିକି ଦିଅନ୍ତି। ତେଣୁ ଏଇଟା କେବଳ ସିଜିନ୍ର, ମାନେ ଏଇ ଦିନରେ ହିଁ ପଣସଟା ମିଳେ। ତେଣୁ ପଣସ ଏଇ ଦିନରେ ହିଁ ଏଇ ପକୁଡ଼ି ହିଁ ଖାଇବାକୁ ମିଳେ ନା, ଏଇଟା ବର୍ଷ ସାରା ଆମେ ପାଇପାରିବାନି। ତ ସେଥିପାଇଁ ତେଣୁ ଏଇ ମନସୁନ୍ ଆସିଲେ ତ ସେଥିପାଇଁ ଏ ପକୁଡ଼ିଟା ଭାରି ମନେ ପଡ଼େ। ଏ ଖାଲି ଯେ ପଣସରେ ଏଇଟା ପକୁଡ଼ି ହୁଏ, ପଣସରେ ଚକୁଳି ବି କରିହେବ, ପଣସ ପଲ୍ପରେ ପୋଡ଼ ପିଠା ବି କରିହେବ, ମୁଆଁ ପିଠା ବି କରିହେବ। ଆପଣମାନେ ଯାହା ବି ଚାହିଁବେ କରିପାରିବେ, ବହୁତ ବଢ଼ିଆ ଲାଗେ। ଇଟିଲି ବି କରିହେବ। ତ ତେଣୁ ମୁଁ ଆଜି ପକୁଡ଼ି ଭାବିଲି କରିବି। ତାକୁ ଗୋଳେଇକିରି ପାଖାପାଖି ରଖିଦେଇଥିଲି, 3-4 ଘଣ୍ଟା ଛାଡ଼ି ଦେଇଥିଲି, ଯେଉଁଟାକି ମାନେ ଚାଉଳ ଚୁନାଟା ପୁରାପୁରି ପଣସର ଯେଉଁ ରସ ସହିତ ପୁରା ମିଶିଗଲା। ତାପରେ ତାକୁ କ'ଣ କରିଛି ନା, ଏଠି ପକୁଡ଼ି ଛାଣି ଦେଇଛି। ପକୁଡ଼ି ଗୁଡ଼ା ତ ବହୁତ ବଢ଼ିଆ ହେଇଥିଲା, ବାହାରଟା ବହୁତ କ୍ରିସ୍ପି ହେଇଥିଲା, ଭିତରଟା ବହୁତ ମୁସମୁସିଆ ହେଇଥିଲା। ମାନେ ଚାହା ସହିତ ଖାଇବା ପାଇଁ ବହୁତ ବଢ଼ିଆ। ଏମିତି ବର୍ଷା ହେଉଥିବ, ଚାହା ପାଖରେ ଥିବ, ଥାଳିରେ ପଣସ ପକୁଡ଼ି ଥିବ, ଏମିତି କିଛି ଖାଇବା ପାଇଁ ଭଲ ଲାଗେ। ନର୍ମାଲି ତ ଆମକୁ ବର୍ଷା ଦିନେ କିଛିଟା ଛଣାଛଣି ଖାଇବାକୁ ଭଲ ପାଉନା, ତ ସେଥିପାଇଁ ଆଜି ମୁଁ ପଣସ ପକୁଡ଼ି କରିଦେଇଥିଲି। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଆଜିର ଏ ଭିଡ଼ିଓଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ଯଦି କିଛି କିଛି ଏମିତି କିଛି ଜାଣିଥିବା ଭିଡ଼ିଓ ଅପଲୋଡ଼ କରିଥିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଉ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏଇ ନୂଆ ରେସିପି, ନୂଆ ଟେଷ୍ଟ ନିଶ୍ଚିତ ଭାବରେ ଭଲ ଲାଗିବ। ବହୁତ ଥରେ ଟେଷ୍ଟ କରିକି ଦେଖନ୍ତୁ ନା, ମାନେ ବାରମ୍ବାର କରି ଖାଇବା ପାଇଁ ଇଚ୍ଛା ହେବ। ବାରମ୍ବାର କରି ଖାଇବା ପାଇଁ ବି ସମୟ ହିଁ ନାହିଁ, କାହିଁକିନା ପଣସ ସବୁବେଳେ ନଥାଏ। ତାହେଲେ ଥରେ ଟିକେ ଟେଷ୍ଟ କରନ୍ତୁ ଆଉ ନିଶ୍ଚିତ ଭାବରେ ଖାଆନ୍ତୁ। ରହୁଛି, ନମସ୍କାର।